ବିଷ୍ଣୁ ଏକାଦଶୀ ଗୀତା ତୁଳସୀ ବିପ୍ରଧେନବ ଅସାରେ ଦୁର୍ଗ ସଂସାରେ ଷଟପଦୀ ମୁକ୍ତିଦାୟିନୀ। ଭଗବାନ ବିଷ୍ଣୁଙ୍କର ପୂଜା କରିବା, ଏକାଦଶୀ ବ୍ରତ ରଖିବା, ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା, ତୁଳସୀ ପୂଜନ କରିବା, ଗୁରୁ ବ୍ରାହ୍ମଣ ମାନଙ୍କର ସତ୍କାର କରିବା, ସମ୍ମାନ କରିବା, ଗୋମାତାର ସେବା କରିବା, ଏହି ଛଅଟି କଥାକୁ ଯଦି ଆପଣମାନେ ଧ୍ୟାନ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ବହୁ ଉନ୍ନତି ପରିଲକ୍ଷିତ ହେବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଏକ ସୁନ୍ଦର ଉପସ୍ଥାପନା ନେଇକି ଆସିଛି। ପୁତ୍ର ସନ୍ତାନ ପାଇଁ ପୁତ୍ରଦା ଏକାଦଶୀ କରିବାର ବିଧିବିଧାନ କଣ ରହିଛି, ଆମେ କରିପାରିବୁ ବା ନାହିଁ, ଏହି ବ୍ରତ ରଖିବାର କଣ ରହିଛି ନିୟମ, ସେଇ ଟପିକ ଉପରେ ଆଜିର ଉପସ୍ଥାପନା ରଖିଛି। ପୁତ୍ରଦା ଏକାଦଶୀ କଣ, ଏହା କାହିଁକି ପାଳନ କରାଯାଏ, ଏହି ବ୍ରତ ରଖିବାର ବିଧିବିଧାନ କଣ ରହିଛି। ଟପିକଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ଡାଣ ପଟେ ଆପଣଙ୍କର ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଏଇଭଳି ନୂଆ ନୂଆ ଟପିକ ଯେତେବେଳେ ଅପଲୋଡ କରାଯିବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡିଓ ପସନ୍ଦ ଆସିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଅନ୍ୟ ଜୀବନରେ ଖୁସି ଦିଅନ୍ତୁ। ପୁତ୍ରଦା ଏକାଦଶୀ ବର୍ଷକ ଭିତରେ ଦୁଇଥର ଆସେ। ଗୋଟେ ଆସିଥାଏ ଆପଣଙ୍କର ଶ୍ରାବଣ ମାସର ଶୁକ୍ଳ ପକ୍ଷରେ, ଆଉ ଗୋଟେ ଆସିଥାଏ ଆପଣଙ୍କର ପୌଷ ମାସର ଶୁକ୍ଳ ପକ୍ଷରେ। ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ ଆସେ, ତାହା ପୁତ୍ରଦା ଏକାଦଶୀ, ଏବଂ ପୌଷ ମାସର ଶୁକ୍ଳ ପକ୍ଷରେ ଆଉ ଏକ ଏକାଦଶୀ ଆସେ, ତାହା ମଧ୍ୟ ପୁତ୍ରଦା ଏକାଦଶୀ। ତେଣୁ ଦୁଇଟା ଏକାଦଶୀ, ପୁତ୍ରଦା ଏକାଦଶୀ ବର୍ଷକ ଭିତରେ ଆସିଥାଏ। ତ ଏଇ ଯୋଉ ପୁତ୍ରଦା ଏକାଦଶୀ ବିଷୟରେ ଜାଣିବାକୁ ହେଲେ ଗୋଟେ ଛୋଟ ଷ୍ଟୋରି, ଦ୍ୱାପର ଯୁଗର ଗୋଟେ ଛୋଟ କାହାଣୀ ଅଛି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦ୍ୱାପର ଯୁଗର ଆରମ୍ଭରେ ମହିଷ୍ମତି ନାମକ ଏକ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ମହିଜିତ। ତ ସେ ଯୋଉ ମହିଜିତ ରାଜା ଥିଲେ, ଜଣେ ସୁଦକ୍ଷ, ଶାନ୍ତ, ଶାନ୍ତିପ୍ରିୟ, ସତ୍ୟନିଷ୍ଠ, ପ୍ରଜାବତ୍ସଳ ରାଜା। ରାଜାଙ୍କର ସବୁ ଥାଇ ମଧ୍ୟ ପ୍ରଜାମାନେ ବହୁତ ଖୁସି ଥିଲେ ରାଜାଙ୍କ ଉପରେ। ରାଜାଙ୍କର ପ୍ରଜାଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ସବୁ ଭରପୁର ମାତ୍ରାରେ ଥିଲା। କିନ୍ତୁ ରାଜାଙ୍କର ଗୋଟିଏ ଦୁଃଖ ଥିଲା, ରାଜାଙ୍କର କୌଣସି ସନ୍ତାନ ନଥିଲା, ଯାହା ହେଉଛି ରାଜାଙ୍କ ପାଇଁ ବହୁତ ବଡ ଦୁଃଖ। ତେଣୁ ରାଜାଙ୍କର ଧାରଣା ଥିଲା କି ଯାହାର କୌଣସି ସନ୍ତାନ ନଥାଏ, ସେ ବ୍ୟକ୍ତି ଇହଲୋକରେ ଏବଂ ପରଲୋକରେ ବହୁ ଦୁଃଖ ପାଇଥାଏ। ପୁତ୍ର ସୁଖ ପାଇବା ପାଇଁ ରାଜା ବହୁତ ଚିନ୍ତିତ ଥିଲେ। ରାଜାଙ୍କର ଚିନ୍ତାର ବିଷୟ ପ୍ରଜାମାନେ ଯେତେବେଳେ ଜାଣିବାକୁ ପାଇଲେ, ରାଜାଙ୍କୁ ଏହି ଦୁଃଖରୁ ବାହାର କରିବା ପାଇଁ ପାଖ ଜଙ୍ଗଲରେ ଜଣେ ମହର୍ଷି ରହୁଥିଲେ, ତାଙ୍କ ପାଖକୁ ଯିବା ପାଇଁ ଚିନ୍ତା କଲେ। ତେଣୁ କିଛି ପ୍ରଜା, ମନ୍ତ୍ରୀ ମିଶିକରି ସେ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ଯାଇକି ସେ ମହର୍ଷି ବା ସେ ଋଷିଙ୍କ ପାଖରେ ପହଞ୍ଚିଲେ। ଯେଉଁ ମହର୍ଷି ରହୁଥିଲେ, ସେ ଜଣେ ଥିଲେ ଶାସ୍ତ୍ରଜ୍ଞ, ଜିତେନ୍ଦ୍ରିୟ, ପରମାତ୍ମାଙ୍କର ଉପାସକ ମହାତ୍ମା। ତାଙ୍କର ନାମ ଥିଲା ମହର୍ଷି ଲୋମେଶ ମୁନି। ତେଣୁ ମହର୍ଷି ଲୋମେଶ ମୁନିଙ୍କ ପାଖରେ ଯେତେବେଳେ ପ୍ରଜାମାନେ ପହଞ୍ଚିଲେ, ସେଠି ପହଞ୍ଚି ତାଙ୍କ ମହାରାଜାଙ୍କର ଯେଉଁ ଦୁଃଖ ଥିଲା, କୌଣସି ସନ୍ତାନ ନଥିଲା, ଯେଉଁ ଦୁଃଖ ମହାରାଜାଙ୍କର ଥିଲା, ମହର୍ଷିଙ୍କୁ ଜଣାଇଲେ। ତ ମହର୍ଷି କିଛି ସମୟ ସ୍ଥିର ଚିତ୍ତରେ ମୁଦ୍ରିତ ଚକ୍ଷୁରେ ବସିଗଲେ ଏବଂ ରାଜାଙ୍କର ଅତୀତର ଘଟଣା ଦେଖିବାକୁ ପାଇଲେ। ତ ପୂର୍ବ ଜନ୍ମରେ ରାଜା କଣ ଥିଲେ, ଯାହା ଫଳରେ କି ଇହ ଜନ୍ମରେ ତାଙ୍କୁ ଏ ସନ୍ତାନ ସୁଖରୁ ବଞ୍ଚିତ ହେବାକୁ ପଡିଲା। ତେଣୁ ମହର୍ଷି ଲୋମେଶ ତାଙ୍କ ପ୍ରଜା ଏବଂ ମନ୍ତ୍ରୀମାନଙ୍କୁ ପୂର୍ବ ଜନ୍ମର ବୃତ୍ତାନ୍ତ ପ୍ରଜାମାନଙ୍କୁ ମୁନି କହିଲେ, ମହର୍ଷି ଲୋମେଶ କହିଲେ କି ତୁମ ରାଜା ପୂର୍ବ ଜନ୍ମରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବ୍ୟାପାର କରିବା ପାଇଁ ପାଖ ଗାଁକୁ ଯାଉଥିଲେ। ସେଦିନ ଥିଲା ଜ୍ୟେଷ୍ଠ ମାସର ଦ୍ୱାଦଶୀ ତିଥି, ମଧ୍ୟାହ୍ନର ସମୟ। ପୂର୍ବ 2 ଦିନ ଧରିକିରି କ୍ଷୁଧାର୍ତ ଥିବା କାରଣରୁ ଏକ ଜଳାଶୟ ଦେଖି ତୁମ ରାଜା ସେଠିକୁ ପାଣି ପିଇବାକୁ ଗଲେ। କିନ୍ତୁ ସେ ଜଳାଶୟରେ ଏକ ଗାଈ ପାଣି ପିଉଥିଲା। ତେଣୁ ସେ ଯୋଉ ବୈଶ୍ୟ କୂଳରେ ଜନ୍ମ ହୋଇଥିଲେ ତୁମର ଯୋଉ ରାଜା, ସେ ରାଜା ସେ ଗାଈକୁ ସେଠୁ ବାହାର କରି ତାକୁ ତଡ଼ି ଦେଇ ନିଜେ ପାଣି ପିଇକି ଆସିଥିଲେ। ତେଣୁ ଜ୍ୟେଷ୍ଠ ମାସର ଯୋଉ ଖରା, ସେ ଯୋଉ ଗାଈ ପାଣି ପିଇବାର ବ୍ୟାଘାତ ସୃଷ୍ଟି ହେଇଥିବାରୁ ସେ ଗାଈ ତୁମ ରାଜାଙ୍କୁ ଅଭିଶାପ ଦେଇଥିଲା କି ତୁମେ ପରଜନ୍ମରେ ସନ୍ତାନହୀନ ରହିବା ପାଇଁ। ତ ଯେତେବେଳେ ପ୍ରଜାମାନେ ଜାଣିଲେ ରାଜାଙ୍କର ସନ୍ତାନ ନହେବାର କାରଣ, ତେଣୁ ସେ ମୁନିଙ୍କ ପାଦ ତଳେ ପଡି ଏହାର କଣ ପ୍ରତିକାର ଅଛି ପଚାରିଲେ। ମହର୍ଷି ଲୋମେଶ ପ୍ରଜାମାନଙ୍କୁ କହିଲେ, ତୁମେ ତୁମ ରାଜାଙ୍କୁ ଯାଇ କହିବ, ଯଦି ସେ ରାଜା ଶ୍ରାବଣ ଏବଂ ପୌଷ ମାସରେ ପଡୁଥିବା ପୁତ୍ରଦା ଏକାଦଶୀର ବ୍ରତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଔରସରୁ ପୁତ୍ର ସନ୍ତାନ ହିଁ ଜାତ ହବ। ତ ସେଇ ଦିନ ଠାରୁ ଆପଣଙ୍କର ଶ୍ରାବଣ ଏବଂ ପୌଷ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସେ, ସେହି ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି ଆଖ୍ୟାନ ଦିଆଗଲା। ତ ଏହି ପୁତ୍ରଦା ଏକାଦଶୀକୁ ଯେଉଁ ସନ୍ତାନହୀନ ସ୍ୱାମୀ ସ୍ତ୍ରୀ ମାନେ କରିବେ, ନିଶ୍ଚିତ ଭାବରେ ତାଙ୍କ ଔରସରୁ ସନ୍ତାନ ଜାତ ହବ। ବିଶେଷ ମାତ୍ରାରେ କହିବାକୁ ଗଲେ ପୁତ୍ର ସନ୍ତାନ ଜାତ ହେଇଥାଏ। ତେଣୁ ଆପଣମାନେ ଯଦି ଏଇଭଳି ସମସ୍ୟାର ସମାଧାନ ଚାହାନ୍ତି, ଆପଣମାନେ ଯଦି ଚାହୁଁଥାନ୍ତି କି ଆପଣଙ୍କ କୋଳରେ ସନ୍ତାନ ପ୍ରାପ୍ତ ହଉ, ଆପଣଙ୍କର ପୁତ୍ର ସନ୍ତାନ ଜାତ ହଉ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ଏବଂ ପୌଷ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ଆପଣ ବ୍ରତ ରଖନ୍ତୁ, ଏକାଦଶୀର ବ୍ରତ ରଖନ୍ତୁ ଏବଂ ବିଧି ବିଧାନରେ ଆପଣ ପୂଜା ଅର୍ଚ୍ଚନା କରି ଭଗବାନ କୃଷ୍ଣଙ୍କ ପାଖରେ ସମର୍ପଣ ଭାବ ରଖି ଏହି ବ୍ରତକୁ ସମାପନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଔରସରୁ ସନ୍ତାନ ଜାତ। ଏକାଦଶୀ ବ୍ରତର ବିଧିବିଧାନ କଣ ରହିଛି, ପଦ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ କଥା ହଉଛି କି ଏକାଦଶୀ ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନ ଆପଣ ସାତ୍ବିକ ଭୋଜନ କରନ୍ତୁ। ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡିଓ ମୁଁ ଅପଲୋଡ କରିଥିଲି, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବାର କଣ ରହିଛି ବିଧିବିଧାନ। ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଉଠି ଯାଆନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାର କଣ ରହିଛି ଫାଇଦା, ତାହା ମଧ୍ୟ ମୁଁ ପୂର୍ବ ଗୋଟେ ଭିଡିଓରେ ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହା ମଧ୍ୟ I ଲିଙ୍କରେ ଦେଇଛି, ଆପଣ ଦେଖିପାରିବେ। ତ ଏକାଦଶୀ ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଆନ୍ତୁ, ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିସାରିବା ପରେ ଆପଣଙ୍କର ପୂଜା ଘରକୁ ଭଲ ଭାବରେ ଧୁଆ ପୋଛା କରି ସଫା କରିଦିଅନ୍ତୁ। ଗୋଟେ ଛୋଟ ଖଟୁଳିରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଫଟୋ ଚିତ୍ର ରଖନ୍ତୁ, ବାଲଗୋପାଲଙ୍କର ଫଟୋ ମଧ୍ୟ ରଖିପାରିବେ ଏବଂ କଳସ ସ୍ଥାପନା କରନ୍ତୁ। ଏଥିରେ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଆପଣଙ୍କର ମନ ଭିତରେ ଭଗବାନ ବିଷ୍ଣୁ, ବାଲଗୋପାଲଙ୍କୁ ଆପଣ ସ୍ମରଣ କରନ୍ତୁ। ତ କଳସ ସ୍ଥାପନ କରନ୍ତୁ। ପଞ୍ଚାମୃତ ଟିକେ କରି ଆପଣ କଳସ ଏବଂ ଭଗବାନ ବିଷ୍ଣୁ ଏବଂ ବାଲଗୋପାଲଙ୍କର ଫଟୋକୁ ସ୍ନାନ କରିଦିଅନ୍ତୁ। ପଞ୍ଚାମୃତ ସ୍ନାନ କରିସାରିବା ପରେ ଶୁଦ୍ଧ ପାଣି ବା ଚନ୍ଦନ ପାଣିରେ ମଧ୍ୟ ଆପଣ ସ୍ନାନ କରିଦିଅନ୍ତୁ ଏବଂ ପଞ୍ଚୋପଚାର ପୂଜା କରନ୍ତୁ। ଅର୍ଥାତ୍ ପଞ୍ଚୋପଚାର କହିଲେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଗନ୍ଧ କହିଲେ ଚନ୍ଦନ। ଆପଣ ସ୍ନାନ କରିସାରିଲେ ଚନ୍ଦନ ଅର୍ପଣ କରନ୍ତୁ, ପୁଷ୍ପ, ମାଲ୍ୟ ପୁଷ୍ପ ଅର୍ପଣ କରନ୍ତୁ, ଧୂପ ଦୀପ ଦିଅନ୍ତୁ, ନୈବେଦ୍ୟ ଲଗାନ୍ତୁ ଏବଂ ନୈବେଦ୍ୟ କରିସାରିବା ପରେ ଆପଣ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରିସାରିବା ପରେ ଭଗବାନ ବାଲଗୋପାଲଙ୍କର ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଜପ କରିସାରିବା ପରେ କିଛି କର୍ପୂର ନେଇ ସେ ଭଗବାନ ବିଷ୍ଣୁ, ବାଲଗୋପାଲଙ୍କୁ ଆପଣ ଆରତି ପ୍ରଦାନ କରନ୍ତୁ। ଅଖଣ୍ଡ ଦୀପ ମଧ୍ୟ ଏକ ଲଗାନ୍ତୁ। ଆରତି କେମିତି କରିବେ, ଆରତି କରିବାର ବିଧିବିଧାନ କଣ ରହିଛି, ମୁଁ ପୂର୍ବରୁ ଗୋଟେ ଭିଡିଓରେ ଅପଲୋଡ କରି, ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ମଧ୍ୟ ଦେଖିପାରିବେ। ତେଣୁ ଆଳତି ପ୍ରଦାନ କରିସାରିବା ପରେ ଭଗବାନଙ୍କୁ ପ୍ରଣିପାତ କରନ୍ତୁ, ଆପଣଙ୍କର ମନୋକାମନା ଜଣାନ୍ତୁ। ସେହିଦିନ ଆପଣ ପୁରା ପୋଲାଇଟ ରୁହନ୍ତୁ। ଯଦି ଆପଣ ଯଦି ଉପବାସ କରିପାରିବା ପାଇଁ ସକ୍ଷମ, ତାହେଲେ ଆପଣ ନିର୍ଜଳା ଉପବାସ କରନ୍ତୁ। ଯଦି ଆପଣ ଉପବାସ କରିପାରିବେ ନାହିଁ, ତାହେଲେ ଆପଣ ଫଳାହାର କରିପାରିବେ, ଜଳାହାର କରିପାରିବେ। ତେଣୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କରିସାରିବା ପରେ ଆପଣ ଗୋମାତାଙ୍କୁ ପୂଜା କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଗୋମାତାଙ୍କ ମୁଣ୍ଡରେ ହଳଦୀ ଘୋରି ଟିକେ ଲଗାନ୍ତୁ, ସିନ୍ଦୁର ଟିକେ ଲଗାନ୍ତୁ। ଗୋମାତାଙ୍କୁ ଗ୍ରୀନ ଗ୍ରାସ ବା ଘାସ କିଛି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପୂଜା କରନ୍ତୁ। ଗୋମାତାଙ୍କୁ ପୂଜା କରି ସାରିବା ପରେ ଆପଣ ଜଳାହାର କରନ୍ତୁ ଏବଂ ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥି ଦିନ ବ୍ରାହ୍ମଣ ମାନଙ୍କୁ ଆପଣ ଘରକୁ ନିମନ୍ତ୍ରଣ କରନ୍ତୁ। ଆପଣଙ୍କ ସଖ୍ୟ ଅନୁସାରେ ଆପଣ ବ୍ରାହ୍ମଣ ନିମନ୍ତ୍ରଣ କରିପାରିବେ। ଜଣେ, ଦୁଇ ଜଣ, ପାଞ୍ଚ ଜଣ, ସାତ ଜଣ, ଆପଣଙ୍କ ସଖ୍ୟ ଅନୁସାରେ ଆପଣ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଦାନ, ଦକ୍ଷିଣା, ଭୋଜନ ଏସବୁ ଦେଇସାରିବା ପରେ ଆପଣ ବ୍ରତ ଉଦଯାପନ କରି ଆହାର ଗ୍ରହଣ କରନ୍ତୁ। ଏ ଥିଲା ପୁତ୍ରଦା ଏକାଦଶୀ ବ୍ରତର ବିଧିବିଧାନ। ଆପଣ କରିକି ଦେଖନ୍ତୁ, ବା ଯେଉଁ ଶୂନ୍ୟ କୋଳ ଆପଣଙ୍କର ଅଛି, ଆପଣଙ୍କର ଯେଉଁ କୋଳ ଖାଲି ଅଛି, ନିଶ୍ଚିତ ଭାବରେ ବାଲ ଗୋପାଳ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କ କୋଳ ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଗୋଟେ ସେୟାର, ଯଦି ଏଇଭଳି ସମସ୍ୟା ଦେଇ କିଏ ଗତି କରୁଥାଏ, ନିଶ୍ଚିତ ଭାବରେ ଆପଣଙ୍କର ସେୟାର ଯଦି ତା ପାଖରେ ପହଞ୍ଚ, ଯଦି ତାର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାରୁ ସେ ବାହାରକୁ ଆସିପାରୁଛି, ତାହେଲେ ନିଶ୍ଚିତ ଭାବରେ ତା ମୁହଁରୁ ଆପଣଙ୍କ ପାଇଁ ଆଶୀର୍ବାଦ ହିଁ ବାହାରିବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।